Friends, welcome back to our channel Odia Vlog Live with Pami. ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ବଢ଼ିଆ ଭଲରେ ଅଛି, ଖୁସିରେ ଅଛି। ତ ଏବେ ସବୁ ହେଇଗଲାଣି ସକାଳୁ କାମ। ଦେଖିପାରୁଥିବେ ମୋର କେତେ ଝାଳ ହେଇଛି। ବ୍ରେକଫାଷ୍ଟ ବନେଇ ସାରିଲିଣି। ଆଉ ଏଠି ଅଛି ଲବ୍ୟ। ଲବ୍ୟ, ସେ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ତ ଫ୍ରେଣ୍ଡସ୍, ଆଉ ତ ଏବେ ସକାଳର କାମ ସବୁ ହେଇଗଲାଣି। ଆହୁରି କପଡ଼ା ହେରିକା ଅଛି, କପଡ଼ା ହେରିକା ପରେ ଧୋଇ। ଆଉ ଏଠି ଅଛି କପଡ଼ା କେତେ ଫୋଲ୍ଡ କରି ରଖିଛି, ଆହୁରି କପଡ଼ା ଫୋଲ୍ଡ ହେବ, ସାଇଜ୍ କରି ରଖି। ତ ଯାଉଛି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ସ୍ପେଶାଲ ବନେଇଛି। ତ ଚାଲ ଫ୍ରେଣ୍ଡସ୍, ଏବେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଲବ୍ୟକୁ ଏବେ ପାଟି କଲି, କ'ଣ ପାଇଁ ସବୁ ସାମ୍ବର ଖାଇଯାଉଛି, ସାମ୍ବର ଯେଉଁ ସବଜି ପଡ଼ିଥିଲା ସେୟା ଛାଡ଼ି ଦେଉଛି। ତ ମୁଁ କହିଲି ଖା, ତ ପୁରା ଖାଇଲେ ସେ ଖାଇ। ତାକୁ ଆଜି ଦେଇଥିଲି, କାହିଁକି ଲେଟ୍ ହେଇଗଲେ ନା ଅଲରେଡ଼ି, ତ ସେଥିପାଇଁ ତାକୁ ଦେଇଥିଲି। ତେବେ ମୋ ପାଇଁ ନେବେ ଦେଖିଦେଉଛି ଆପଣ, ମୁଁ କ'ଣ କ'ଣ ସାମ୍ବର ସବୁ କରିଛି। ତ ଫ୍ରେଣ୍ଡସ୍, କରିଦେଇଛି ଟିକେ ସାମ୍ବର ଆଜି ବୋଇତାଳୁ ଗାଜର ପକେଇକିରି। ଆଉ ଏଠି ଇଡଲି ରଖିଦେଇଛି। ଇଡଲି ମସ୍ତ ବନିଛି ଆମର, ଏକଦମ ସଫ୍ଟ ସଫ୍ଟ। ଏଠି ଟିକେ ଚା କରିଛି ବି ପିଇବା। ଆଉ ଏଇଟା ଭଜା ବି ଆଜି ଟିକେ କରିଦେଇଛି, ପତ୍ରକୋବି ଆଳୁ ଆଉ ବଢ଼ି ଚୁରା କରିବା ପାଇଁ ବଢ଼ି ବି ଭାଜି ଦେଇଛି। ଇଡଲି ଦରକାର ଏବେ ଗୋଟେ ଭାଟି ବସେ, ଆଉ ଗୋଟେ ଇଡଲି ଗୋଟେ ଅଛି। ଚାଲନ୍ତୁ ଫାର୍ଷ୍ଟରେ ବ୍ରେକଫାଷ୍ଟ କରିଦେବା। ମୋତେ ଜବରଦସ୍ତ ଭୋକ ଲାଗିଲାଣି ଫ୍ରେଣ୍ଡସ୍, ବହୁତ ଭୋକ ହେଲାଣି। ମୋ ହଜବେଣ୍ଡ ଏବେ ଆଣିଛନ୍ତି ସକାଳେ ଜିଲାପି ଖାଇବା ପାଇଁ। ଚାରିଟା ଇଡଲି। ସାମ୍ବର। ବୋଇତାଳୁ ଫ୍ରେଣ୍ଡସ୍ ବଡ଼ ବଡ଼ କାଟିଦେଇଛି, ନହେଲେ ସବୁ ବିଳି ଯାଉଛି, କାହିଁକି ପ୍ରେସରରେ କଲି ତ ସେଥିପାଇଁ। ଆଜି ଫ୍ରେଣ୍ଡସ୍ ଧନିଆ ପତ୍ର ହିଁ ନଥିଲା, ସରିଯାଇଥିଲା। ଏବେ ହଜବେଣ୍ଡ ଯାଇକି ପରିବା ସବୁ ଧରି ଯାଇଛନ୍ତି। ତାପରେ କରି ମୁଁ ଇଡଲି ଖାଏ। ଏବେ ଖାଉଛି, ଖାଇ ତାପରେ ଦେଖିବା ଆଜି କେତିକି ସାମାନ ଆସି। ସକାଳୁ ସକାଳୁ ବାପା ପୁଅ ଯାଇକିରି ସକାଳୁ ବିଲକୁଲ ଶୋଇରୁ ଉଠିଲେ, ବ୍ରସ୍ ହରା କଲେ, ସେ ଯାଇଥିଲେ ହେରି ଡିମାର୍ଟ। ଡିମାର୍ଟରୁ ସବୁ ସାମାନ ଧରିକି ଆସିକି, ପୁରା ଗାଁରୁ ଆସିଲା ପରେ କିଛି ହେଲେ ଅଣା ନଥିଲା, ତ ପୁରା ଯାଇକିରି ଧରି ଆସିଲେ। ମୁଁ ଆପଣଙ୍କୁ ଦେଖାଉଛି। ଆଉ ହଜବେଣ୍ଡ ଯାଇକିରି ଏବେ ପରିବା ବି ଧରିକିରି ଆସିଲେ। ମୁଁ ଖାଉଛି, ତାପରେ ବସିଛି ଆପଣଙ୍କ ସାଙ୍ଗେ। ଲବେ ଟିକେ ଫ୍ୟାନ୍ ହବ ସ୍ଲୋ କରୁ। ଟିକେ କରେ ସ୍ଲୋ।
ବସ୍।
ହଁ, ଖାଉ। କି ଲାଗିଲା ଇଡଲି?
ବହୁତ ମସ୍ତ ଲାଗିଲା।
ମସ୍ତ ଥିଲା। ପେଟ ପୁରି ଖାଇଥିଲୁ?
ଛଅଟା ଖାଇଲି।
ଛଅଟା ଖାଇଲି?
ଛଅଟା ନା ସାତଟା।
ସାତଟା ଖାଇଲୁ?
ସେଥର ମାମୁଁର ସେଠି ଖାଇଥିଲି, ଅଜା ମାରିଲା ଟାଇମ୍ ସେଥର 13ଟା ଖାଇଥିଲି।
13ଟା ଖାଇଥିଲା, ଆଉ ସାତଟା ଖାଇଲା।
ଚିଙ୍ଗି ଥିଲା, କମ୍ପିଟିସନ ଲଗାଇଥିଲେ।
ଆଚ୍ଛା।
ତ ମୁଁ ବେଶୀ ଖାଇଥିଲି 13।
ଆମର ଫ୍ରେଣ୍ଡ ସମସ୍ତଙ୍କର ଇଡଲି ସାମ୍ବର ବା ଦୋସା ଫେଭରେଟ୍ ବ୍ରେକଫାଷ୍ଟ। ଏକଦମ ମସ୍ତ ହେଇଛି, ଟେଷ୍ଟ ବହୁତ ବଢ଼ିଆ, ବହୁତ ମାନେ ବହୁତ। ଏଟା ଖାଇଲେ ନିଦ ହିଁ ଆସିବ ଇଡଲି ସାମ୍ବର। ଡବାରେ ଆସିଲା ଟିକେ ଚା। ହଜବେଣ୍ଡ ଥିଲା ଏଇଟା କ'ଣ ଜିଲାପି ମସ୍ତ ଜୁସି ମସ୍ତ।
ଦେଖ, ଭିଡ଼ିଓ କାଟିଦଉଛି।
ବଡ଼ ଏଇଟା ଏତା କଲର ଏତେ ପାପା ଯାଏ ସହିତ କଡ଼ିଆ। ତ ଫ୍ରେଣ୍ଡ, ସେଇଠି ବ୍ରେକଫାଷ୍ଟ କରିକି ବସିଛି, ବସି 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 ଘଣ୍ଟାଟେ ହେଇଗଲା ନା?
ନମ୍ବର
ହଁ, ବେଷ୍ଟ ବାମ୍। ତ ଆଜି ଗୋଟେ ବାମ୍ ଧରି ଆସିଛି, ଖେଳି ଯାଉଛି। ଡେଇଲି ମାଡ଼ କରି ଆସୁଛି ନା, ଡେଇଲି ମାଡ଼ ନା। ଏମିତି ପୁଅର ଖେଳ ମାନେ ଛୁଟି ମାନେ ତାର ଖେଳ ମାଡ଼ ନା ନାଇଁ। ବଡ଼ ପୁଅକୁ କେବେ କିଛି କାହିଁ ସେ ଏତେ ମସ୍ତି ଭଲ ଖେଳେନି, ଇଏ ବହୁତ ମସ୍ତି କରି ଖେଳୁଛି, ବହୁତ ମସ୍ତି। ତ ଫ୍ରେଣ୍ଡସ୍, କଣ କରୁଛି, ବସି ବସି ମୁଁ କହିଲା ଇଡଲି ସାମ୍ବର ନ ଖାଇଲେ ମୋତେ ନିଦ ଆସିଲା ଲାଗୁଛି। ତ ଆଜି ରୋଷେଇ ବି କରିଛି, ଖାଲି ଭାତ କରି। ତ କ'ଣ କ'ଣ ଆଣିଛି ଆପଣଙ୍କୁ ଦେଖିଦେଉଛି। ବହୁତ ସାରା ପରିବା ବି ଆଣିଛନ୍ତି, ପରିବା ବି ଆଣିଛି। ସକାଳେ ଆସିକି ସେତିକି ହିଁ ତାଙ୍କର ଆଜି ସକାଳୁ ଉଠିଲେ, ଉଠିକିରି ହିଁ ବ୍ରସ୍ କରିକିରି ସିଧା ଯାଇଛନ୍ତି ଡିମାର୍ଟ। ଡିମାର୍ଟରେ ବାପା ପୁଅ 2 ଜଣ ଯାକ ସାମାନ ଧରି ଆଇଲେ। ଆଉ ଥରେ ଆଇଲେ, କହିଲେ, ମୁଁ କହିଲି ତ ମୋ ଗାଡ଼ିରେ ତେଲ ପକେଇଦି, କାହିଁକି ଆଜି ମୁଁ ଯିନି ସ୍କୁଲ, ତ କାଲି ଯିବି। ମୁଁ କହିଲି ମୁଁ ପକେଇଦିଏ। କହିଲେ ନାଇଁ, ଗାଡ଼ିରେ ତେଲ ପକେଇକିରି ଆସି କହିଲେ। ତାପରେ ଯାଇକି ଧରିକିରି ଆସିଲେ ବହୁତ ସାରା ପରିବା। ମୁଁ ଏବେ ରଖିନି ବି, ଯାଉଛି ରଖିବି। ତ ସେ ପରିବା ସବୁ ଧୋଇକି ରଖି, ବହୁତ ସାରା ପରିବା ଆଣିଛନ୍ତି। କିଚେନ ସଫା କରିବି। ଏଠି ଲବେ ଦେଖା ଦେଖିଲ, ଲବେର ପଢେଇଲେ ନା। ଲବେ ଆପଣଙ୍କୁ ଯାଦୁ ଦେଖେ ମତେ ଆଣିଥିଲେ, ମମି ଦେଖ ଯାଦୁ। ଆଉ କେତେ ବାଳ ହେଇଗଲାଣି ମୋ ବେବଲିର। କିନ୍ତୁ ଏମିତି ଧରିଲେ ମାଡ଼ ବାଡ଼େଇବାକୁ ଭଲ ହବ ତ।
ନା ଫ୍ରେଣ୍ଡ, ଚୁଟି ଧରିବା ପାଇଁ। ଆଉ ଏଠି ଗୋଟେ ବାମ୍ ଆଜି ଆଣିଛେ, ସେଟା ୟୁଜ୍ କରିବା ଓଲଟା ତ କହୁଛି ମାଡ଼ ହେଇଛି, ଏଟା ଆଗେ ଲଗେଇ ନା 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 ନା। ଚାଲ ତ ଫ୍ରେଣ୍ଡ, ଯେତେବେଳେ ଆମେ ଇଡଲି ସାମ୍ବର ଖାଇଥିଲୁ ନା, ଖରାବେଳକୁ ନ ଖାଇଲେ ବି ଚଳିବ, ବଟ୍ ଖାଉଛୁ ଆମେ।
ମୋର ତ ପେଟ ଏବେ ହେଲା ଫୁଲ।
ତାପରେ ହଜବେଣ୍ଡ ଜିଲାପି ଆଣିଥିଲେ ଯୋଉ, ସେଇଟା ବି ଖାଇଲୁ।
ଆମକେ ଦିଟା ତିନିଟା ଖାଇଲେ ଆଉ କିଛି ନାହିଁ।
ଫ୍ରେଣ୍ଡସ୍, ଡାଇଟିଂ ନାହିଁ, ମତଲବ ଟିକେ କଣ୍ଟ୍ରୋଲରେ ଖାଉଛି, ବଟ୍ ଏମିତି ମିଠା ଏକଦମ ଗରମ ଗରମ ଥିଲା ତ ଖାଇଦେଲି। କେତେ ଦି ତିନିଟା ଖାଇଦେଲି, ତିନିଟା ଖାଇଲି ରେ। ଜଣେ କେତେଟା ଖାଇଲି?
ତିନିଟା ଖାଇଲ, ପହିଲେ ତମେ ଗୋଟେ ଖାଇଦିଅ।
ଲବେ ଧରିକି ଆସିଲା, ତାର ଟିକେ ଟିକେ ମତେ ଦଉଥିଲା, ମୁଁ ଖାଇଦେଲି ନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଦେଖିଦିଏ କଣ କଣ ଆଣିଛୁ। ବହୁତ ସାରା ସାମାନ ଆସିଲା ପରେ ନା ଗାଁରୁ ଆଉ ଯାଇନଥିଲି ସାମାନ ଆଣିବା ପାଇଁ, କାହିଁକି ବହୁତ ସାରା ଗାଁ ଯିବା ପୂର୍ବରୁ ତ ଥିଲା ସବୁ ସାମାନ। ତ ହଜବେଣ୍ଡ କେତେ ଦିନ କହୁଥିଲେ ଯିବି ଯିବି, କାହିଁକି ମୁଁ ବ୍ଲଗ ଗାଁରେ ଯାହା ବି ପକେଇଥିଲି, ତ ବେଶୀ ବ୍ଲଗ ହେରିକା ସୁଟ୍ କରିନି, ତ ଆପଣଙ୍କୁ ଦେଖେ। ତ ଦେଖ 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 ଫ୍ରେଣ୍ଡସ୍, ଗ୍ରୀନ୍ ହେଇଯାଇଛି। ହଁ, ଦେ ଲଗେଇ ଦେ। ପିଲା ଟିକେ ଲଗେଇଦେବା। ମୋ ପିଲା ନା କାଲି ଫ୍ରେଣ୍ଡସ୍ କଣ କଲା, ବାପା ଅଫିସ ପଳେଇଥିଲେ କି ଆଣା ମମି ଆଇସ୍କ୍ରିମ ଖାଇଯିବା ନା। ତାପରେ ମୁଁ ଯାଇ ହଁ।
ଆଉ ମୁଁ ଘରେ ବନେଇଦେଲି।
ଆଇସ୍କ୍ରିମ। ଓହୋ, ମୋ ପିଲା କାଟୁଥିବ, ଏଇଠି ବାଜିଲେ ବହୁତ କାଟୁଛି। ତ ଫ୍ରେଣ୍ଡସ୍, ମୁଁ ଗାଁରେ ଯେବେ ଥିବା ନା, ଆମେ ସେ ପହଁରିଲେ ଗାଁରେ ଗୋଟେ ଶଙ୍ଖ ଥିଆର, ଶଙ୍ଖ କହେ ନା, ସେଇଠି ବି ମୋର ବାଜିଆର, ବାପରେ, ପୁରା ଗ୍ରୀନ୍ ହେଇକି ଅଛି। ଯା ଓକେ, ତ ଲବେ ଆଇସ୍କ୍ରିମ ବନେଇ ଦେଖିବା ଆଇସ୍କ୍ରିମ। ଫ୍ରେଣ୍ଡସ୍, ଇଭିନିଂରେ କହୁଥିଲା କି ମମି ଚାଲ ଆଇସ୍କ୍ରିମ ଯେ, ମୁଁ କହିଲି ମତେ ଏବେ ହିଁ ଭଲ ଲାଗୁଥିଲା, ତ ଆଇସ୍କ୍ରିମ ଖାଇଆନି। ତ ସେ ଦେଖ ଆଇସ୍କ୍ରିମ ଘରେ ହିଁ, ମୁଁ ଫିର ଏଡିଟିଂ କରିବାକୁ ବସିଲି, ସେ ଘରେ ହିଁ ତାର ଆଇସ୍କ୍ରିମ ବନେଇଥିଲା। କଣ ନେଲୁ? କଣ କଣ ଧରି? ହୁଁ, ଧରିଲି। ହଁ, ତ ଦେଖାଯାଏନି। ହଁ, ଧରିଲି। ହଁ, ଲବେ ଯାଉ ଦେଖ। ହଁ, ପାଣି ଅଛି, କଣ କରିବା?
ଆରେ ଧ୍ୟାନ ରଖ।
ଧ୍ୟାନ ଧରିଛି।
ନା।
ହଁ, ରଖିଛି ତ କଣ କରୁ କଣ?
ଥାଉ।
ହଁ, ଚାଲ। ତ ଦେଖ ଫ୍ରେଣ୍ଡ, ଯାଦୁ। ହଁ, ତାପରେ ଆରେ ପାଣିଟା ତଳେ ପଡୁନି, ତଳେ ପଡୁନି, ତଳେ ପଡୁନି। କି ଯାଦୁ ଦେଖା, ଯାଦୁ କରୁଛୁ। ହଁ, ଆଉ ଥରେ। ହଁ।
ଆରେ।
ଦେଖ, ହଁ, ବନ୍ଦ କରିଦି ଯାଦୁ।
ହଁ, ବନ୍ଦ କର।
ଆଉ ସୁରୁ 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 ସୁରୁ। ଆରେ ଆରେ, ପାଣି ତଳେ ପଡିଛି। ତଳେ ପଡିଲାନି, ତଳେ ପଡିଲାନି, କୋଉଠି ପଡୁଛି ଫିର? ଏଟା ଯାଦୁ ସକାଳୁ ଦିଥର ଦେଖେଇ ସାରିଲାଣି। ତ ଚାଲେ, ତ ଲାବରେ ଆଇସ୍କ୍ରିମ ଦେଖେଇ ସାଙ୍ଗରେ ତାପରେ ସାମାନ ଦେଖେଇ ଦଉଛ। ଆଇସ୍କ୍ରିମ ଦେଖ, ଜଲ୍ଦି ଜଲ୍ଦି।
ଏକ ମିନିଟ।
ଗୋଟେ ice cream friends finish finish. ଏଟା କାହିଁରେ ବନେଇଛି? ରୁଆବଜା, ରୁଆବଜା ନା, ରୁଆବଜା ଆଣ୍ଡ ମେପ୍ରୋ ଷ୍ଟ୍ରବେରୀ କ୍ରସ୍ ଆଣ୍ଡ ରୁଆବଜା। ବୋଲ ଏଟା ଫ୍ରେଣ୍ଡ ଷ୍ଟ୍ରବେରୀ ଫ୍ଲେଭରଟା, ଆଉ ଗୋଟେ ଅଛି ରୁଆବଜା ବି ଅଛି ନା?
ରୁହାଫଜା।
ରୁହାବଜା, ହଁ, ରୁହାବଜା। ମୁଁ ପୋଷକ ରୁହାବଜା, ରୁହାବଜା, ରୁଆବଜା କହୁଛନ୍ତି ଏଇଟା ଫ୍ରେଣ୍ଡସ୍, ରୁଆବଜା, ରୁଆବଜା ବୋଲେ ଏଇଟା ଗୁଲାବର ସରବତଟା ଆଉ ସେଇଟା ଇଏର। ହଁ, ବାହାରିଲା ବାହାରିଲା।
ଏଇଟା ଦେଖ, ଏଇଟା ଆଉଥରେ ଜମିଗଲା।
ଗୋଟେ ଖତମ। ଏ ବାବୁ, ତଳ ସିନା ଏଇଟା ମିକ୍ସ ମତେ ଲାଗୁଛି ନା, ତଳୁ ସେ ବେଶୀ ମିଠା ଯାହା ରହିଯାଇଛି ନା। ଦେଖୁନୁ ଟିକେ ତଳ ଯାହା ଡାର୍କ। ଏଟାରେ କଣ ପାଣି ଏତିକି ନାହିଁ ନା? ଏଇଟା ତୁ ଖାଇଥିଲୁ କି?
ହଁ, ଏଇଟା ଖାଇଥିଲି, ସେତିକି ରହିଯାଇଛି।
ଆଚ୍ଛା, ଏତିକି ଲାଗି ଯାଇଥିଲା, ଏତିକି ବାହାର କାହିଁ? ହୁଁ।
ଏତି ଆଉଥରେ କାଢିବାକୁ।
ଏତି 1, 2, 3, 4, 5 ଆହୁରି ଅଛି ନା?
କୋଉଟା ସବୁଠୁ ମିକ୍ସ ହେଇକି ଅଛି ସେଟା ଦେଖି। ଏଇଟା ମିକ୍ସ ହେଇକି ଅଛି ନା?
ବାହାରେ କାହିଁ କେମିତି କଲୁ ଦେଖିଲୁ, ଗୋଟେ କାଟିଲୁ। ଏବେ ଖାନା, ପରେ ଖାଉ ସନ୍ଧ୍ୟାବେଳ ଗୋଟେ ଗୋଟେ। ବାସନ ବି ପଡୁଛି ଇଡଲିର। କେତେ କାମ କାମ। କଣ ହେଲା, ବାହାର କରୁନୁ?
ରୁହ, ସେ ତ ଟିକେ ଥଣ୍ଡା ଆସିବ ତ କେମିତି।
ଏମିତି କି?
ରୁହ, ହେଇଗଲା।
ଏତେ ଜଲ୍ଦି?
ହଁ।
ଏତେ ଜଲ୍ଦି?
ହଁ।
ଏଇଠି ଫ୍ରେଣ୍ଡସ୍ ରାଇସ୍ କରୁଛି, ଭାତ ବସା ଆଜି।
ନାଇଁ, ଏଇଟା ନାଇଁ, ଏଇଟା ଟିକେ ମିକ୍ସ ହେଇକି ନାଇଁ।
କୋଉଟା ବି ଗୋଟେ କାଢେ।
ଏଇଟା ଅରେଞ୍ଜ ବାଲାଟା।
ୱାଓ, ବାହାରିଲା ରେ। ତୁମ ଦେଖ ଦେଖ ଦେଖ।
ସେତି ଲାଷ୍ଟ ରହିଯାଉଛି ଆଉ କୋଉଠିରେ ହେଲେ।
ରହିଯାଉଛି ତଳଲା। ହଁ ଫ୍ରେଣ୍ଡ, ସେ ତଳ ନା କାହିଁ ଜମିନି କି ନା କଣ? ତ ଫ୍ରେଣ୍ଡ, ସେ ତଳଟା ଟିକେ ରହିଯାଉଛି ଲୋ। ବ୍ରେଡର ବି ରହିଯାଇଥିଲା, ଏଟାର ବି ରହିଗଲା ନା?
ଆଉ ଥରେ ଜମି, ଆଉ ଥରେ ସେଟା ରଖିଦିଅ ଫ୍ରିଜରେ।
ରଖିଦବ ଥରେ।
ହଁ।
କେମିତି ଲାଗୁଛି କହିଲୁ? କ୍ୟାଣ୍ଡି, ଷ୍ଟ୍ରବେରୀ କ୍ୟାଣ୍ଡି। ହଁ।
ଏଇଟା ରଖିଦିଅ।
ମୁଁ ଆଉ କହୁଥିଲି ଫ୍ରେଣ୍ଡ, ଦେଖ ମତେ ଟିକେ।
ଦେଖ, ଆଚ୍ଛା, ଫ୍ରଣ୍ଟ କ୍ୟାମେରାରେ ଦେଖ ଦେଖ।
ମସ୍ତ ଟେଷ୍ଟଟା, ଟେଷ୍ଟିଟା ବି ହେବି ୟମି।
ତମେ କହିଲ କି କାଲି କି ଭଲ ଲାଗିବ।
କାଲି ବନିଲା, ମୁଁ ନାଇଁ କରୁଥିଲି ବନା। ମୁଁ କଣ ଯେ ମ୍ୟାଙ୍ଗୋ ସେକ୍ ବନେଇ ବନେଇବା ଭଲ ଲାଗିବ।
ମ୍ୟାଙ୍ଗୋ।
ଭଲ ଲାଗୁଛି ଏଇଟା।
ଗୋଟେ ଫାଲୁଦା ଆଣିଛି।
ଏଇଟା ଆମେ ଗାଁ ନା ମଲେଇ ଖାଇର ମଲେଇ। ମେହେନ୍ଦି କଣ ରାତିରେ ଭିଜିନି ତ ଲଗେଇନି। ତ ଚାଲନ୍ତୁ, ଆପଣଙ୍କୁ ଫଟାଫଟ ଆଗେ କିଚେନ ସଫା କରିଦେଉଛି, ତାପରେ କଣ କଣ ସାମାନ ଆଣିଛି, କଣ କଣ ସାମାନ ଅଣା ହେଇଛି ମୁଁ ଦେଖେଇ ଦଉଛି। ମୋର କଣ ଯେ ବାଲକୁନିର ଅବସ୍ଥା ବି ଖରାପ, କାହିଁକି ଏବେ କିଛି ବି ପ୍ଲାଣ୍ଟ ଆହୁରି ଲଗେଇନି। ହଜବେଣ୍ଡକୁ ଟାଇମ୍ ନାହିଁ, ତାଙ୍କେ ଥିଲେ ହିଁ ମୁଁ ଯାଉଛି।
ଖାଲି ମନି ପ୍ଲାଣ୍ଟ ଆଉ ସେ ଯୋଉ ଲାଷ୍ଟ ଗଛଟା ଅଛି, ଅପରାଜିତା ଗଛ ଅଛି, ଟଗର ଗଛ ଅଛି, ଏଲୋଭେରା ତ ମରୁନି, ଏଲୋଭେରା ଅଛି। ତ ଚାଲନ୍ତୁ, ଏ ଘର ସବୁ ଲାଇଟ୍ ଫ୍ୟାନ୍ ବନ୍ଦ କରିଦା, ଯିବା ସେ ଘରକୁ। ଟିକେ ସର୍ଟ ବ୍ରେକ୍ ଦିଅନ୍ତୁ ଫ୍ରେଣ୍ଡସ୍, ଫିର ଆସିକି ମିଶିବା। ଭାବିବାକୁ ଲାଗୁଛି ତାର ପୁରା ଲାଇଫ ଷ୍ଟାଇଲ ନା ପୁରା ବ୍ଲଗ ପକେଇଦା ଦିନ ସାରା ନା ନାଇଁ। କେତେବେଳେ ପଢିବ, ଝାଡା ଯିବ, ଟଏଲେଟ ଯିବ, ୱାସରୁମ ଯିବ, ଆଇସ୍କ୍ରିମ ଖାଇ। ଆମ ପିଲାର ବାଳ ବଢିଆ ହେଇଛି ଫ୍ରେଣ୍ଡସ୍, କହିଗଲା ବାଳ କେତେ ବାଳ ହେଇଗଲାଣି। କାଟିଦା ନା?
ନାଇଁ।
କାଟିବାନି। ଏମିତି ଲଭ ପୁଣି ଫ୍ରେଣ୍ଡସ୍ କଣ ଜାଣିଛ ନା, ଗାଡ଼ିରେ ଗଲେ ଉଡ଼ିବ ଲୋଡ଼ା ବାଳ, କାହିଁକି କାହ୍ନା ଭାଇର ଆଉ ଭୋଳା ଭାଇର ବାଳ ଉଡୁଛି।
ମୋର ତ ଉଡୁଛି ଏବେ।
ଆଉ ଲଭ୍ୟ ଆଉ ଲିଜର ଫ୍ରେଣ୍ଡସ୍ ଘୁଙ୍ଗରାଲ ବାଳ ଯା, ମୋ ଦିଅର ପିଲା ନା କାହ୍ନା ଭୋଳର ଷ୍ଟ୍ରେଟ୍ ବାଳ ଯା। ତ କଣ କରିପାରିବା କହ? ହେଇଗଲା ମୋ ପିଲା, ଷ୍ଟ୍ରେଟ୍ କରିଦେଲି ଲଭ୍ୟ, ଷ୍ଟ୍ରେଟ୍ କରିଦେଲି ମୋ ହାତରେ ଦେଖ, ଷ୍ଟ୍ରେଟ୍ ହେଇଗଲା।
ହଁ ତ।
ହେଇ।
ମୋର କି ଏମିତି ଆସୁଛି।
ଏମିତି ଆସୁଛି, ଓକେ, ଏମିତି ଆସୁଛି। ଫ୍ରେଣ୍ଡସ୍, କିଚେନ୍ ପୁରା ସଫା କରିଦେଲୁ, କେତିକି ବାସନ ଥିଲା। ଇଡଲି ବନେଇଲା ଦିନ ନା ବାସନ ପୁରା ଭରିକିରି ଏଇଠି ଆଉ ଏତିକି। ତ ଚାଲନ୍ତୁ, ଏବେ ଲଭ୍ୟ ଗାଧଉଛି। ଆସି ଏବେ ଆସି ବାବା କିଏ ଗାଧଉଛି? କାଢ, ଖୋଲେ ଖୋଲେ, ଟିକେ ଗାଧେଇ ଚା। ହଁ, ହେଲେ ବି ଦେଖି ଟିକେ ଘଷି ଦେଇ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତାକୁ ଟିକେ ଗାଧେଇ ଦେଇ ପଳେଇ ଆସେ, କାହିଁକି ସେ ଡେଲି ଆସେ ନା, ସେମିତି ହିଁ ଗାଧେଇ ପକଉଛି। ଆଉ କଣ ଯେ ଇଏ ହେରିକା କରିବନି, ଘଷା ଘଷି ହବନି। ଏବେ କହୁଛି ସ୍କ୍ରବରେ ଘଷା ଘଷି ହେବି, ବଟ୍ ହେଲେ ବି ହବନି ଭଲ। ତ ଚାଲନ୍ତୁ, ତାକୁ ଟିକେ ଗାଧେଇ ଆସୁଛି, ଫିର ଆପଣଙ୍କ ସାଙ୍ଗରେ ମିଶିକି କ'ଣ କେତେ କାମ ଅଛି। କପଡ଼ା ସେ ଯୋଉ ପରିବା ଯାହା ବାହାର କରି ଧୋଇଦେବି, ତାପରେ ଖାଉବୁ, ତାପରେ ମୁଁ ଯୋଉ ସାମାନ ଆଣିଛି ସବୁ ଦେଖିବି। ହଁ, କାଟିଲି କାଟିଲି। ତ ଫ୍ରେଣ୍ଡ, ସବୁ ଧୋଇଦେଲି। ଟିକେ କଡ଼ି ପତ୍ତା ଆଣିଛନ୍ତି। ହଁ, ଧନିଆ ପତ୍ର ବରାବର ଅଛି ପୁରା। ଟମାଟୋ, ସରି ଫ୍ରେଣ୍ଡସ୍, ବାଇଗଣ, ବାଇଗଣରେ ପୁରା କଣ୍ଟା ଅଛି, ତ ଟେଷ୍ଟ ଆସିବ, ବଟ୍ ବାଇଗଣରେ କଣ୍ଟା ଥିଲେ ହାତ ଧୋଇଲା ବେଳକୁ ମୋର ହାତରେ ପଶିଗଲା। ଆଉ ଆଣିଛନ୍ତି ଏଠି ଅଦା, କଞ୍ଚା କଦଳୀ, କ୍ୟାପ୍ସିକମ୍, ସିମଲା ମିର୍ଚ ଆଉ ଆମ୍ବ ଆଣିଛନ୍ତି ଦୁଇ ପ୍ରକାର। ଏଇଟା ଗୋଟେ କି ଆମ୍ବ, ମୁଁ ତ ନାଁ ଫ୍ରେଣ୍ଡସ୍ ଜାଣିପାରୁନି, ସବୁ ଯାକ ମୋତେ ଗୋଟେ ଭଳିଆ ଲାଗୁଛି। ଏଇଟା ଅଲଗା, ଏଇଟା ଯୋଉ କ'ଣ ଦୋଷ ନାହିଁ, ଏଇଟା ଆମର ସେପଟେ ବାଇଗଣ ଫୁଲ ଆମ୍ବ କରୁଛି ସେମିତି। ତ ଫ୍ରେଣ୍ଡ, କେତେ ବଡ଼ ବଡ଼ ଆମ୍ବ ଆଣିଥିଲେ, ତିନିଟା ଆଣିଥିଲେ, ଗୋଟେ ପୁରା ଖରାପ ଥିଲା, ଏମିତି ଉପର ଆଡ଼ୁ ପୁରା ଭଲ ଦେଖାଉଥିଲା, କାଟିଲା ବେଳକୁ ଖରାପ ଥିଲା। ଆଉ ଗୋଟେ ଏଠି କାଟିଛୁ ଖାଇବା ପାଇଁ। ଆଉ ଟମାଟୋ ବହୁତ ମେହେଙ୍ଗା, ହଜବେଣ୍ଡ କହୁଥିଲେ। ଏଇଟା କିଲୋ 60, ଆଠୁ ଟିକେ ଭଲ ଆଣିଲେ 80। ଆଉ ବୋଲେ ଟିକେ ବଡ଼ ବଡ଼ ଥିବ, ତୁମକୁ ଚଳିବ, ଛୋଟ ବି ଚଳିବ। ଏଇଟା ରହିଲେ ପାଜି। ଆଉ ଏଇଟା ଟିକେ ଆଣିଛନ୍ତି ଅଲଡ଼ି। ଆଉ ଏଇଠି ଫ୍ରେଣ୍ଡସ୍ ତୋଡ଼ା, ଭେଣ୍ଡି, କଞ୍ଚା ଲଙ୍କା ସବୁ ମିଶିକିରି ଅଛି, ବଟ୍ ମୁଁ କହିଲି ଖାଇସାରିଲେ ସବୁ ଅଲଗା ଅଲଗା କରି ଧୋଇକି ରଖିଦେଉଛି। ତ ଏତିକି ଆଣିଛନ୍ତି ପରିବା। ତ ଆମେ ଏବେ ଆମ୍ବ କାଟି ଦେଇଛୁ, ଏଠି ଟିକେ ବଢ଼ିଚୁରା କଲି। ତ ଆଜି ପିଆଜ ବି ପକେଇ, ଟିକେ ପିଆଜ ଥିଲା ତ ପିଆଜ ବି ପକେଇ ଦେଇଛି। ଆଉ ଖାଇବାଟା ତ ଦେଖେଇଥିଲି, ପତ୍ରକୋବି ଆଳୁ ଭଜା, ସାମ୍ବର ତ ଅଛି ଫ୍ରେଣ୍ଡସ୍, କରିଦେଇଥିଲି। ଆଉ ଭାତ ଆମର ପ୍ରେସରରେ। ଚାଲନ୍ତୁ ଖାଉଛି, ଫିର ଆପଣଙ୍କ ସାଙ୍ଗରେ ମିଶିଛି ନା। ବେବି ବି ରେଡି ହେଇଗଲାଣି, ବସିଛି। ଦେଖିଲୁ ଦେଖିଲୁ ଦେଖିଲୁ, ହାଏ ଗାଧେଇ ପଳେଇ ରେଡି ଖାଇବା ପାଇଁ। ଆଜି ନେଇଯିବ, ଆଜି ପାଣି ଫାଣି ତୋର ନେଇଯା, ମୁଁ ବାଢ଼ି ସାରିଲି, ନେଇଯା ଯା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇ ପକାଉଛୁ, ବାଢ଼ୁଛୁ। ଭାତ ସାମ୍ବର ଉପରେ ପକେଇ ଦିଅ ବା, ଏ ଭାତ ଉପରେ ସାମ୍ବର ପକେଇ ଦିଏ। ହଁ, ଭାତ ଉପରେ ସାମ୍ବର ପକେଇ ତୋର।
ହଁ, ପକେଇ ଦିଅ।
ହଁ, 5 ମିନିଟ୍ ହେଲା ଭିଡ଼ିଓ ଫ୍ରେଣ୍ଡସ୍ କହୁଛି, ସେ ଷ୍ଟାର୍ଟ ଏବେ କଲା।
ନାଇଁ, ଏବେ ନାଇଁ।
ହଁ।
ପହିଲେଠୁ କରିଦେଇଥିଲି, ସେଠି ଷ୍ଟପ୍ ର ବଟନ ଥିଲା, ମୁଁ ସେଟା ଗଲତିରେ ଚିପି ଦେଇଥିଲି।
ଭାତରେ ସାମ୍ବର ପକେଇ ଦି ନା?
ହଁ, ପକେଇ।
ପକେଇ ସାରିଲିଣି ଟିକେ ବି। ତ ଫ୍ରେଣ୍ଡସ୍, ଭେଜିଟେବଲ ନାହିଁ ବେଲେ ସାମ୍ବରରେ ଖାଲି ଏ ଖାଇବା। ବୋଇତଳୁ ଗୋଟେ ଦେଇଛି।
ହଁ, ବସ୍ ବାସ୍ ବାସ୍ ବାସ୍।
ଭାତ, ସାମ୍ବର ଆଉ ଭଜା। ଆଉ ତ ସାଙ୍ଗେ ନେଇଛି ବଢିଚୁରା। ଆମ୍ବ ଲବେକୁ ଆମ୍ବ ହେଲା, ଆଉ କିଛି ଦରକାର। ଏବେ ଡେଲି କହୁଛି ଆମ୍ବ ଦିଅ, ଆମ୍ବ ଦିଅ, ତ ମୁଁ ବି ନେଇଛି। ଚାଲ ଏନ୍ଜୟ କରି ଯା ଯା ଯା।
Bye.
Bye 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 friends, ଖାଇ ମିଶି ଯା। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ କେମିତି ଅଛନ୍ତି କହିବେ ମୋତେ। ଆଉ ବହୁତ ଦିନ ପରେ ବ୍ଲଗ୍ ଏଡ଼ିଟିଂ କଲି, କମ୍ରେ କମ୍ 6-7 ଦିନ ହେଇଗଲାଣି। ଏ ବ୍ଲଗ୍ଟା ରଖିଥିଲି ଦେବା ପାଇଁ, ବଟ୍ ଦେଇ ହିଁ ପାରୁନଥିଲି। କିଛି ରିଜନ୍ ଥିଲା, ଯେଉଁଟାକି ଆପଣଙ୍କୁ କହୁଛି ମୁଁ। ମୋର ଆଖିର ଟିକେ ପ୍ରୋବ୍ଲେମ୍ ଚାଲିଛି, ତ ନ୍ୟୁ ଚଷମା କଲେ ଟିକେ ଭଲ ଲାଗିବ। ଆକ୍ଚୁଆଲି ସ୍କୁଲ ଯୋଗୁଁ ଟାଇମ୍ ବି ହେଉନି ଏଡ଼ିଟିଂ କରିବା ପାଇଁ, ସମୟ ବାହାର ହିଁ କରିପାରୁନି, ତ ସେଇଟା ବି ଗୋଟେ ରିଜନ୍। ତ ଚାଲନ୍ତୁ, ଆମେ ଖାଇସାରିଲା ପରେ ବହୁତ ଜୋରରେ ବର୍ଷା ହେଇଥିଲା, ତ ଆମ ମା ପୁଅ ପୁରା ଏନ୍ଜୟ କରୁଥିଲୁ। ଆଉ ଲଭ୍ୟ ଏଠି ରେଡ଼ି ହେଇକି ଥିଲା କି ଟିକେ ବର୍ଷା ଛାଡ଼ିଲେ ଇଭିନିଂରେ ଖେଳିକିରି ଆସିବ, ବଟ୍ ବିଲକୁଲ ବି ଛାଡ଼ିଲାନି। ବଟ୍ ଆମ ମା ପୁଅର ଏମିତି ଥିଲା ବ୍ରେକଫାଷ୍ଟରୁ ବିଲକୁଲ ଲଞ୍ଚ ଯାଏର ଟାଇମିଂ। ତ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କହିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ଆଉ ଫ୍ରେଣ୍ଡସ୍, ବମ୍ବେରେ ଏବେ ବହୁତ ବର୍ଷା ହେଉଛି, ମତଲବ 3-4 ଦିନ ହେବ ତ ବହୁତ କଣ୍ଟିନ୍ୟୁ ବର୍ଷା ହେଉଛି, ଏତେ ବର୍ଷା। ଆଉ ଓଡ଼ିଶାରେ କେମିତି କ'ଣ କ୍ଲାଇମେଟ୍ ବର୍ଷା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ବାଏ ବାଏ, ଆଉ ଥରେ ମିଶିବା ନ୍ୟୁ ବ୍ଲଗ୍ ସାଙ୍ଗରେ ବହୁତ ଜଲ୍ଦି।